ଜୟ ଜଗନ୍ନାଥ ମାଇ ଫ୍ୟାମିଲି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ କରିବା ରିଜନ୍ ହେଉଛି, ମୋ ଭାଇକି ଆଜି ଗୋଟେ ନେଇକି ଯିବି ଗୋଟେ ପ୍ଲେସ୍କୁ। ସିକ୍ରେଟ୍ ଅଛି, ତାକୁ ବି ଜଣେଇ ନାହିଁ ମୁଁ, କାହିଁକିନା ସେ ତ ଯାଇନାହିଁ ସେ ପ୍ଲେସ୍କୁ କେବେ। ଫାର୍ଷ୍ଟ ଟାଇମ୍ ଯିବ। ମୁଁ ଯାଇଥିଲି ପୂର୍ବରୁ ଥରେ, ବଟ୍ ସେ ବେଙ୍ଗଲୁରୁ ଆସିଲା ପାଖରୁ ସେଠି ଯାଇନାହିଁ। 2 ବର୍ଷ ହେଇଗଲା ତା ବେଙ୍ଗଲୁରୁରେ, ବଟ୍ ସେ ଯାଇନାହିଁ। ତାକୁ ଆଜି ସେ ଜାଗାକୁ ନେଇକି ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ ସେ ଜାଗା। ଓକେ, ଚାଲନ୍ତୁ ଯିବା।
ଆଜି ଫାର୍ଷ୍ଟ ସିଫ୍ଟ ଥିଲା ଆଉ ମୁଁ ଫାର୍ଷ୍ଟ ସିଫ୍ଟରୁ ଆସିକି ଆଉ ଫ୍ରେଶ୍ ହେଇକି ଖାଇ ପିଇକି ଟିକେ ଶୋଇଥିଲି। ଆଉ ଇଏ ତାର ଦେଖିଲା ବେଳକୁ କ'ଣ, ମୁଁ ତ ବେଙ୍ଗଲୁରୁ ଆସିକି କେଉଁଠି କୁଆଡ଼େ ଯାଇନାହିଁ ଏତେଟା ବୁଲାବୁଲି କରିବା ପାଇଁ, କୌଣସି ନୂଆ ପ୍ଲେସ୍ ବି ଯାଇନାହିଁ। ଆଉ ସେଥିପାଇଁ ଇଏ ତାର ବାବୁ କ'ଣ କଲେ ନା, ସିଏ ବି ଶୋଇଥିଲେ ଆଉ କହିଲେ, ତୁ ଉଠୁ, ଗୋଟେ ଜାଗା ଯିବା। ମୁଁ କହିଲି, କେଉଁଠିକି ଯିବା? ସିଏ ବି କିଛି କହୁନାହିଁ। ଆଉ ମୋତେ ଲାଗୁଛି ଯେଉଁ ଜାଗା ମୁଁ ଦେଖିନାହିଁ ବାଙ୍ଗାଲୋରରେ ନୂଆ, ତ ସେଇ ଜାଗାକୁ କିଛି ଗୋଟେ ନେଇକି ଯିବା ପାଇଁ ପ୍ଲାନ୍ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣ ବି ଦେଖିବେ, ମୁଁ ବି ଦେଖିବି ସେ ନୂଆ ଜାଗା କେଉଁ ଜାଗାକୁ ସେ ନେଇକି ଯାଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ 15 କିଲୋମିଟର ପାଖାପାଖି ଆମେ ଆସି ସାରିଲୁଣି, କିନ୍ତୁ ଇଏ ମୋତେ କହୁନାହିଁ ଯେ କେଉଁଠି ମୋତେ ନେଇକି ଯାଉଛି। ମୋତେ ଲାଗୁଛି ଆମେ ଆଜି ଓଡ଼ିଶା ପ୍ରାୟ ପଳାଇଥିବା।
ସରପ୍ରାଇଜ, ସରପ୍ରାଇଜ, ଚାଲ ଦେଖିବୁ।
କ'ଣ ସରପ୍ରାଇଜ ମୁଁ ବି ଜାଣିନି। ବାଙ୍ଗାଲୋର କେଉଁଟେ ଜାଗା ମୁଁ ବୁଲି ନାହିଁ, ତ ସେଇଠିକି ମୋତେ ନେଇକି ଯାଉଛି। ତ ମୋତେ ସେ କହୁନାହିଁ। ବହୁତ ସାରା ତାକୁ ପଚାରିଲିଣି କେଉଁଠିକି ଯାଉଛି, ଆଉ ମୋତେ ସେ କିଛି କହୁନାହିଁ। ମୋତେ ଲାଗୁଛି କି ଯେ ଆମେ ବର୍ତ୍ତମାନ ଓଡ଼ିଶା ପଳେଇଯିବା, ତ ମୋତେ ସେମିତି କିଛି ଲାଗୁଛି। ତ ଦେଖାଯାଉ କେଉଁଠିକି ଯାଉଛେ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଫାଇନାଲି ଆମେ ପାଖାପାଖି ହେଇଗଲୁଣି। ତ ଏଟା ବି ଗୋଟେ ସେଇ ମନ୍ଦିର, ତ ଏଟା କେଉଁ ମନ୍ଦିର ମୁଁ ଜାଣିନାହିଁ। ଆଉ କିଛି ସମୟ ଆମେ ପହଞ୍ଚିଯିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଫାଇନାଲି ପହଞ୍ଚିଗଲେ ଇସ୍କନ ଟେମ୍ପଲ୍, ରାଧାକୃଷ୍ଣଙ୍କ ମନ୍ଦିର। ଭାଇ, ଏବେ କେତେ ଖୁସି ଅଛୁ କହ, ଆସିଲୁ ଦେଖିଲୁ ତ?
ଫାର୍ଷ୍ଟ ଟାଇମ୍ ମାନେ ଇସ୍କନ ଟେମ୍ପଲ୍ ମୁଁ ଆସିଛି। ତ ଆପଣମାନେ ଯଦି ବି କେବେ ବାଙ୍ଗାଲୋର ଆସୁଛନ୍ତି ଆଉ ଯଦି ବାଙ୍ଗାଲୋରରେ ରହୁଛନ୍ତି, ତ ଫାଇନାଲି ଆପଣମାନେ ବି ଆସନ୍ତୁ ଇସ୍କନ ଟେମ୍ପଲ୍ ଆଉ ଥରେ ବୁଲିକି ଯାଆନ୍ତୁ। ଆଉ ବହୁତ ହି ବଢ଼ିଆ place।
ଚାଲନ୍ତୁ, ଆପଣଙ୍କୁ ଦେଖେଇମି ଭିତରର ଭ୍ୟୁ କ'ଣ। ଚାଲନ୍ତୁ।
ଜ୍ୟାକେଟଟା ଦେବେ ଗୋଟେ। ଫାଇନାଲି ଦେଖିପାରୁଛୁ ଆମେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଇସ୍କନ ଟେମ୍ପଲ୍ ବାଙ୍ଗାଲୋର। ତ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଆଉ ଆପଣମାନେ ବହୁତ ବି ମୁଁ ଦେଖିଛି, ମୋର ଯେତିକି ରିଲେଟିଭ୍ସ କି ଚିହ୍ନା ପରିଚୟ ଯେଉଁମାନେ ବି ଅଛନ୍ତି, ତ ଯେଉଁମାନେ ବାଙ୍ଗାଲୋରରେ ବି ରହୁଛନ୍ତି, ତ ସେମାନେ ଆସିଛନ୍ତି ବହୁତ ଥର ଇସ୍କନ ଟେମ୍ପଲ୍। ମୁଁ ଖାଲି ଫଟୋରେ ଦେଖେ, ତ ଆଜି ରିଆଲିଟିରେ ସତରେ ମୁଁ ଆଜି ଦେଖିବି ଇସ୍କନ ଟେମ୍ପଲ୍, ରାଧାକୃଷ୍ଣଙ୍କ ମନ୍ଦିର। ତ ବହୁତ ହିଁ ଖୁସି ମୁଁ ଆଜି, ମାନେ ଫାର୍ଷ୍ଟ ଟାଇମ୍। ମାନେ ଆହୁରି ବହୁତ କିଛି ବାଙ୍ଗାଲୋରରେ ଜାଗା ବୁଲିବାର ଅଛି, ତ ଏଇଟା ଗୋଟେ ମାନେ ସେମିତି କିଛି ଗୋଟେ ମାନେ ଅଛି ସେମିତି, ତ ଏଇଟା ବି ନିହାତି ବୁଲିବାର ଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି। ଆଉ କ'ଣ କହିବି, ଆଉ ଆପଣମାନଙ୍କୁ ବି ସଜେସନ୍ ଦେବି, ଆପଣମାନେ ବି ଆସନ୍ତୁ।
ଦେଖିପାରୁଥିବେ, ଏଇଟା ହେଉଛି ବାଙ୍ଗାଲୋର ଇସ୍କନ ଟେମ୍ପଲ୍। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଦେଖିପାରୁଥିବେ କେତେ ଭିଡ଼। ଫାଇନାଲି ଦେଖିପାରୁଥିବେ ଆଉ ବାଙ୍ଗାଲୋର ଇସ୍କନ ଟେମ୍ପଲ୍। ତ ବାଙ୍ଗାଲୋରରେ ରହିବା ମାନେ ତ ଯାହା ବି ହେଲେ ଆପଣଙ୍କୁ ମାନେ ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଏଇଟା ମୋର ବହୁତ ବଡ଼ ଗୋଟେ ଇଚ୍ଛା ଥିଲା, ତ ଆଜି ମାନେ ବର୍ତ୍ତମାନ ପୁରା ହେଇଛି। ସତରେ ମାନେ ଏତେ ଖୁସି ଲାଗୁଛି ଆଉ ଏତେ ସୁନ୍ଦର ପ୍ଲେସ୍, ଏତେ ସୁନ୍ଦର ଜାଗା। ମାନେ ଆପଣ ବି ଆସନ୍ତୁ, ସତରେ ମାନେ ଏତେ ଖୁସି ଲାଗିବ ଆପଣଙ୍କୁ। ମାନେ ଆପଣ କେବେ ମାନେ ଯେତିକି ବି ଟେନସନ୍ ଯାହା ବି ମୁଣ୍ଡରେ ଥିବ ନା, ତ ଏଇଠିକି ଥରେ ଆସନ୍ତୁ। ତ କେତେ ମାନେ ଲୋକ ଦେଖିପାରୁଥିବେ, କେତେ ମୋ ପଛରେ ଲୋକ ଅଛନ୍ତି। ତ ସେମିତି ଆସନ୍ତୁ, ଥରେ ବୁଲିକି ନିଶ୍ଚିନ୍ତ ଯାଆନ୍ତୁ। ଏଇଟା କହିବାକୁ ଗଲେ ଏଇଟା ଭାଗ୍ୟ। ଯେମିତି ଆମର ପୁରୀରେ ଯେମିତି ଆମର ପ୍ରଭୁଙ୍କ ପାଖକୁ ଡୋରି ନ ଲାଗିଲେ, ଯେକୌଣସି ମନ୍ଦିରକୁ ଭଗବାନଙ୍କ ଡୋରି ନ ଲାଗିଲେ ଆମେ ଯାଇପାରୁନା, ତ ସେମିତି ମାନେ ମୋର ଡୋରି ହିଁ ଲାଗୁନଥିଲା, ତ ଆଜି ଡୋରି ଲାଗିଛି, ତ ମୁଁ ଆସିଛି। ଆଉ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା।
ଭିଡ଼ିଓ ଫଟୋ କିଛି ଏଲାଉ ନାହିଁ, ଫିର୍ ବି ଆପଣଙ୍କ ପାଇଁ ରିସ୍କ ନେଇକି ବିଚରା ଛୁଆଟା କରିଛି, ଭିଡ଼ିଓ କରିକି ଆପଣ ଦେଖିବେ, ଠାକୁରଙ୍କ ଦର୍ଶନ କରିଦେବେ। ଆଉ ଏଲାଉ ନାହିଁ, ଗାଳି ଦେଉଛନ୍ତି, ଫିର୍ ବି ଛୁଆଟା ବହୁତ କଷ୍ଟ କରିକି ଭିଡ଼ିଓ କରିଛି ଆପଣଙ୍କୁ ଦେଖିବା ପାଇଁ, ଆପଣ ଦେଖିଦେବେ। ଆଉ
ଦେଖିପାରୁଥିବେ, ଏଠି ସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋ ମୂର୍ତ୍ତି ସବୁ ବିକ୍ରି ହେଉଛି। ଆଉ ଆପଣମାନେ ଆସିଲେ ଯଦି ନେବା ପାଇଁ ଚାହିଁବେ ତ ନେଇପାରିବେ। ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଏଠି ଅଛି। ଆଉ ଦେଖନ୍ତୁ।
ସବୁ ସର୍ଟ ସର୍ଟ ଭିଡ଼ିଓ ନେଉଛୁ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଉ ଫାଇନାଲି ଆଉ ବର୍ତ୍ତମାନ ମନ୍ଦିର ବୁଲା ସରିଲା, ଆଉ ଆମେ ରୁମ୍କୁ ଏବେ ଯିବୁ। ଆଉ ଦେଖିପାରୁଥିବେ, ଆଉ ମନ୍ଦିର ବାହାରକୁ ବର୍ତ୍ତମାନ ଆମେ ଆସିସାରିଛୁ। ଏତେ ମାନେ ଏତେ ଲୋକ, ଏତେ ଭିଡ଼ ଯେ ମାନେ ବହୁତ ମତଲବ ବହୁତ ମୁସ୍କିଲ ହେଇଯାଉଛି ମାନେ ବୁଲାବୁଲି କରିବା ପାଇଁ। ତ ସେଇ ମଧ୍ୟରେ ବି ଆମେ ବୁଲାବୁଲି କରିକି ଭଗବାନଙ୍କୁ ଦର୍ଶନ କରିକି, ଭିତରେ ମୋବାଇଲ ଏଲାଉ ନାହିଁ, ତଥାପି ରିସ୍କ ନେଇକି ମୁଁ ଭିଡ଼ିଓ କଲି। ସେ ମନା କଲା ବାବୁ, କିନ୍ତୁ ମୁଁ ରିସ୍କ ନେଇକି ଭିଡ଼ିଓ କଲି। ଆଉ କ'ଣ କହିବି, ନିହାତି ଭାବରେ ଭିଡ଼ିଓକୁ ଯଦି ଭଲ ଲାଗିଛି, ଭଲ ନ ଲାଗିଲେ ବି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ ହେଲା। ଆଉ ରହିଲି, ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ଏଠି ଦେଖିପାରୁଥିବେ ଆମ ଜୁତା ବର୍ତ୍ତମାନ ଏଇଠି ଆମେ ରଖିକି ଯାଇଥିଲୁ, ଆଉ ସେ ଜୁତା ପିନ୍ଧିବା ବର୍ତ୍ତମାନ, ମୁଁ ଜୁତା ପିନ୍ଧିବା, ବର୍ତ୍ତମାନ ରୁମ୍କୁ ଯିବା। ଆଉ ପୁଣି ଗୋଟେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।